ମହାରାଷ୍ଟ୍ରରେ ବିଜେପିକୁ ସରକାର ଗଠନ ପାଇଁ ଡାକିଛନ୍ତି ରାଜ୍ୟପାଳ। ବର୍ତ୍ତମାନ ସମୟରେ ବଡ଼ ଖବର ସାମ୍ନାକୁ ଆସୁଛି। ଦେବେନ୍ଦ୍ର ଫଡନାବିସଙ୍କ ସରକାରଙ୍କ କାର୍ଯ୍ୟକାଳ ଗତକାଲି ଶେଷ ହେବା ପରେ ସେ ଇସ୍ତଫା ଦେଇଥିଲେ ମୁଖ୍ୟମନ୍ତ୍ରୀ ପଦରୁ। ଏହାରି ଭିତରେ ବିଜେପି ପାଖରେ 105 ଆସନ ରହିଛି, କିନ୍ତୁ ଶିବସେନା ବିଜେପିକୁ ସହଯୋଗ କରିବ ଔପଚାରିକ ଭାବରେ ଘୋଷଣା ସାମ୍ନାକୁ ଆସିପାରୁନାହିଁ। 50-50 ଫର୍ମୁଲାରେ ଉଭୟଙ୍କ ଭିତରେ ବର୍ତ୍ତମାନ ମଧ୍ୟ ବିବାଦ ଲାଗି ରହିଛି। ମୁଖ୍ୟମନ୍ତ୍ରୀ ଆସନରେ ମଧ୍ୟ ଭାଗିଦାରୀ ଚାହୁଁଛି ଶିବସେନା। ଏହାରି ଭିତରେ ଶିବସେନା ଏନ୍ସିପି ନେତାଙ୍କୁ ଭେଟିଛି। ଶରଦ ପାୱାରଙ୍କ ଘରକୁ ଯାଇ ମଧ୍ୟ ଶିବସେନା ମୁଖପାତ୍ର ସଞ୍ଜୟ ରାଉତ ଏକାଧିକ ବାର ଆଲୋଚନା କରିଥିବା ନେଇ ଖବର ଆସିଥିଲା। ଏସବୁ ଭିତରେ ମହାରାଷ୍ଟ୍ରରେ ପୂର୍ବର ବିଜେପି ସରକାରର କାର୍ଯ୍ୟକାଳ ଶେଷ ହେବା ପରେ ଗତକାଲି ଦେବେନ୍ଦ୍ର ଫଡନାବିସଙ୍କ ଇସ୍ତଫା, ଆଜି ରାଜ୍ୟପାଳ ବିଜେପିକୁ ସରକାର ଗଠନ ପାଇଁ ଡାକିବା, ବିଜେପି ପାଖରେ 105 ବିଧାୟକଙ୍କ ସମର୍ଥନ ଏବଂ ଶିବସେନା ବିଜେପି ମଧ୍ୟରେ ବୁଝାମଣା ସମ୍ଭବ ହୋଇପାରିନାହିଁ। ଏସବୁ ଭିତରେ ମହାରାଷ୍ଟ୍ରରେ ସ୍ଥିର ସରକାର କେମିତି ଗଠନ କରାଯିବ ସେ ନେଇ ଏକ ବଡ଼ ଚର୍ଚ୍ଚା ସୃଷ୍ଟି ହୋଇଛି। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅରବିନ୍ଦ ଦାସ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ବିଜେପିକୁ ରାଜ୍ୟପାଳଙ୍କ ନିମନ୍ତ୍ରଣ, ଶିବସେନା ଏବଂ ବିଜେପିର ଅଛିଣ୍ଡା ଅଙ୍କ, ଏନ୍ସିପି ଓ କଂଗ୍ରେସର ଭୂମିକାକୁ ଦେଖିଲେ ମହାରାଷ୍ଟ୍ରରେ ସ୍ଥାୟୀ ଓ ସ୍ଥିର ସରକାରକୁ ନେଇ କେତେ ଆଶା କରାଯାଇପାରେ ବିଭିନ୍ନ ପ୍ରସଙ୍ଗରେ?
ଦେଖନ୍ତୁ, ମହାରାଷ୍ଟ୍ରରେ ଜନାଦେଶ ସ୍ପଷ୍ଟ ଥିଲା। ବିଜେପି ଏବଂ ଶିବସେନା ମେଣ୍ଟକୁ ଲୋକେ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ପ୍ରଦାନ କରିଥିଲେ। କିନ୍ତୁ ନିର୍ବାଚନ ପରବର୍ତ୍ତୀ ସମୟରେ ଶିବସେନା ଯେହେତୁ ଓହରି ଗଲା ଗୋଟେ ପ୍ରକାର ମେଣ୍ଟରୁ, ତାଙ୍କର ସେଟାକୁ ବ୍ଲାକମେଲିଂ ବୋଲି କୁହାଯାଇପାରେ। ସେମାନେ 50-50 ସର୍ତ୍ତ ଯୋଉ ବାଢିଲେ, ତା ପରଠୁ ହିଁ ଅସ୍ଥିରତା ଆରମ୍ଭ ହେଇଯାଇଛି। କିନ୍ତୁ ମୂଳରୁ ଅସ୍ଥିରତା ନଥିଲା, କାହିଁକି ଉଭୟ ଦଳର ଆସନ ସଂଖ୍ୟା ଯଦି ମିଶେଇ ଦେବା ତାହେଲେ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ହେଇଯାଉଛି। କିନ୍ତୁ ବର୍ତ୍ତମାନର ପରିସ୍ଥିତିରେ ଗୋଟେ ସ୍ଥିର ସରକାର ଗଠନ ଆଉ ସମ୍ଭବ ନୁହଁ। କିନ୍ତୁ ରାଜ୍ୟପାଳଙ୍କ ପାଖରେ ମଧ୍ୟ ଆଉ ଅନ୍ୟ କିଛି ବିକଳ୍ପ ନଥିଲା। ଢେର ଦିନ ଏମିତି ଅନିଶ୍ଚିତତା ଭିତରେ ରହିବା ପରେ ରାଜ୍ୟପାଳ ଏକକ ସଂଖ୍ୟାଗରିଷ୍ଠ ଦଳକୁ ସରକାର ଗଢିବା ପାଇଁ ଡାକିବା ଛଡା ତାଙ୍କ ପାଖରେ ଅନ୍ୟ କିଛି ଆଉ ବିକଳ୍ପ ନଥିଲା। ଶରଦ ପାୱାର ମଧ୍ୟ ପ୍ରଶ୍ନ କରୁଥିଲେ, ରାଜ୍ୟପାଳ ସବୁଠୁ ବଡ ଦଳକୁ ଆମନ୍ତ୍ରଣ କରୁନାହାନ୍ତି କାହିଁକି? ଏବଂ ଶରଦ ପାୱାରଙ୍କର ସେଇ ପ୍ରଶ୍ନ ମଧ୍ୟ ତାର ଉତ୍ତର ଦେଇଛନ୍ତି ରାଜ୍ୟପାଳ, ଏବଂ ବିଜେପିକୁ ଡାକିବା ଛଡା ତାଙ୍କ ପାଖରେ ଆଉ ଅନ୍ୟ କୌଣସି ବିକଳ୍ପ ନଥିଲା। କିନ୍ତୁ ବର୍ତ୍ତମାନର ସ୍ଥିତି ଯାହା, ଏଥିରେ ସ୍ଥିର ସରକାରଟିଏ ହେବାଟା ସମ୍ଭବ ନୁହଁ। ସ୍ଥିର ସରକାର କେତେବେଳେ ହେଇପାରିବ? ଯେତେବେଳେ ଏନସିପି କିମ୍ବା କଂଗ୍ରେସ ସମର୍ଥନ କରିବେ। କଂଗ୍ରେସ ତ ସମର୍ଥନ କରିବାର ପ୍ରଶ୍ନ ଉଠୁନି। ଏନସିପି ଅନେକ ସମୟରେ ସେମାନେ ଅନ୍ୟ ପ୍ରକାର ରାଜନୀତିରେ ବିଶ୍ୱାସ କରନ୍ତି। ଶରଦ ପାୱାର ଜଣେ ପୋଖତ ଖେଳାଳି ରାଜନୀତିରେ। ସେ ଯଦି ଆବଷ୍ଟେନ କରିବା ପାଇଁ ନିଷ୍ପତ୍ତି ନେବେ ବା ଯୋଉଦିନ ଆସ୍ଥା ଭୋଟ ଲଢିବେ ବିଜେପି ସରକାର, ସେଦିନ ଯଦି ଏନସିପି ଓହରି ଯିବ ବା କକ୍ଷତ୍ୟାଗ କରିବ ବା ଆଦୌ ରହିବ ନାହିଁ ହାଉସରେ, ତାହେଲେ ହୁଏତ କଣ ଗୋଟେ ହେଇପାରେ। ତେଣୁ ସେଇ ଦୃଷ୍ଟିରୁ କିଛି ଗୋଟେ ଭାବିକି ହୁଏତ ନିଷ୍ପତ୍ତି ନେଇଥାଇ ପାରନ୍ତି। ଆଉ ୟା ଛଡା ଅନ୍ୟ କିଛି ବିକଳ୍ପ ନଥିଲା।
ଗୋଟେ କଥା କୁହାଯାଇପାରେ ଯେ ସ୍ଥିର ସରକାରର ଆଶା କ୍ଷୀଣ, କିନ୍ତୁ ପରୀକ୍ଷାର ବେଳର ପୁରା ଅନ୍ତ ଘଟି ନାହିଁ। ଆଗକୁ ମଧ୍ୟ ରାଜନୀତିରେ ଅନେକ ରୋଚକ ଚିତ୍ର ଆସିପାରେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସମ୍ବାଦର ବାର୍ତ୍ତା ସମ୍ପାଦକ ଶ୍ରୀଯୁକ୍ତ ଅରବିନ୍ଦ ଦାସ ଯାହା ଆଲୋଚନା କରୁଥିଲେ, ସ୍ଥିର ସରକାରର ଆଶା କ୍ଷୀଣ, କିନ୍ତୁ ବର୍ତ୍ତମାନ ସମୟରେ ରାଜ୍ୟପାଳଙ୍କ ପାଖରେ ଆଇନଗତ ଦୃଷ୍ଟିରୁ, ସାମ୍ବିଧାନିକ ଦୃଷ୍ଟିରୁ ବିକଳ୍ପ ଆଉ କିଛି ନଥିଲା। ବିଜେପିର ସରକାର ଗଠନ ପାଇଁ ତାଙ୍କୁ ନିମନ୍ତ୍ରଣ କରାଯାଇଛି, କିନ୍ତୁ ସରକାର କେତେ ସ୍ଥାୟୀ ରହୁଛି, ଏନ୍ସିପି, କଂଗ୍ରେସ ଓ ଶିବସେନାର ଆଭିମୁଖ୍ୟ ଆଗାମୀ ଦିନରେ, ବିଶେଷ ଭାବରେ କଂଗ୍ରେସ ଅପେକ୍ଷା ଶିବସେନା ଓ ଏନ୍ସିପିର ଆଭିମୁଖ୍ୟ ଉପରେ ନଜର ରହିବ।